ପାରଳାଖେମୁଣ୍ଡିସ୍ଥ ବେତାଗୁଡ଼ା ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ଆଜି ପାଳିତ ହୋଇଥିଲା ଗ୍ରେଣ୍ଡ ପେରେଣ୍ଟ ଡେ 2019। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀମାନଙ୍କ ଜେଜେ, ଜେଜେମା ଓ ଅଜାଇମାନେ ଯୋଗଦେଇ ନିଜ ନିଜର ଜୀବନର ଅନୁଭୂତିକୁ ବକ୍ତବ୍ୟ ମାଧ୍ୟମରେ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ ବିଦ୍ୟାର୍ଥୀମାନେ, ଯାହାକି ସମସ୍ତ ମନକୁ ମୁଗ୍ଧ କରିପାରିଥିଲା। ଏହି ଅବସରରେ ଜେଜେ, ଜେଜେମା ଆଉ ଅଜାଇମାନଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ଯେଉଁଥିରେ ମଜା ନେଇଥିଲେ ଏହି ବରିଷ୍ଠ ପରିବାରର ସଦସ୍ୟମାନେ। ଶେଷରେ ପ୍ରତିଯୋଗିତାରେ ବିଜୟୀ ବରିଷ୍ଠ ପରିବାର ସଦସ୍ୟମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ପ୍ରଦାନ କରିଥିଲେ ଅତିଥିମାନେ। କିନ୍ତୁ ଦୁଃଖର ବିଷୟ, ଏପରି ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲେ ମଧ୍ୟ ଅବ୍ୟବସ୍ଥା ଯୋଗୁଁ କୁନି କୁନି ବିଦ୍ୟାର୍ଥୀମାନଙ୍କ ସହ ବରିଷ୍ଠ ନାଗରିକମାନଙ୍କୁ ଖରାରେ ବସିବାକୁ ପଡ଼ିଥିଲା, ଯାହାକି ବହୁ ଦୁଃଖ ପ୍ରକାଶ କରିଥିଲେ ବରିଷ୍ଠ ଅଭିଭାବକମାନେ। AK 14 TV reporting, ପାରଳାଖେମୁଣ୍ଡି।